2022 ଜାନୁଆରୀ ମାସ କେମିତି କଟିବ କନ୍ୟା ରାଶି? ଆସନ୍ତୁ ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ କନ୍ୟା ରାଶି କେମିତି କଟିବ। Six of Swords, Knight of Wands, the High Priestess, Eight of Cups, Death, Knight of Cups, Nine of Wands, Four of Cups, Four of Swords, the Hierophant, the Hermit, Nine of Cups, Page of Wands, Page of Pentacles, Seven of Cups. ଏବେ ଆମେ ରିଡ଼ିଂ ଆରମ୍ଭ କରିବା। ଏମିତି ହେଲେ ଆପଣଙ୍କର ଏ ମାସରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଏ କାର୍ଡ଼ କହୁଛି, ମୁଁ କହୁନି। ଆପଣଙ୍କୁ ଯେଉଁ ଅସୁବିଧା ଥିଲା, ଏ ମାସରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ଏ ମାସରେ ଆପଣଙ୍କୁ ନୂଆ କିଛି କରିବାର ଯୋଜନା ମିଳିବ। ଦେଖିବେ, ଆପଣ ଯୋଜନା କରିପାରିବେ। ଆପଣ ମଝି ନଈରୁ କୂଳକୁ ଆସୁଛନ୍ତି। ଏବେ ଆପଣ ଆପଣଙ୍କର ଯୋଜନା ଆରମ୍ଭ କଲେଣି। ହଁ, ଆହୁରି ଗୋଟେ କଥା, ଏଥିରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଫଳ କେବେ ମିଠା ହୁଏ ନା। ବହୁତ ଦିନ ହେଲା ଆପଣ ଅପେକ୍ଷା କଲେଣି ଯେଉଁ ଫଳ ପାଇଁ, ସେଥିପାଇଁ ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପୁରାପୁରି ରହିଛି। ଆପଣଙ୍କର କିଛି ପୁରୁଣା ଜିନିଷ ନଷ୍ଟ ହେଇଯିବ, ଯେଉଁଟାକ ଆପଣଙ୍କର ଆବଶ୍ୟକ ନଥିଲା। କିଛି ନୂଆ ହେଇକି ଆପଣଙ୍କ ଆଗରେ ଠିଆ ହେବ। ଯେଉଁ ଜିନିଷଟା ଆପଣ ଚାହୁଁଥିଲେ, ସେଇ ଜିନିଷଟା ଆପଣଙ୍କୁ ମିଳିବ। କିଛି ଆପଣ ନୂଆ କରିକି ଦେଖେଇବେ। ଏ ମାସରେ ଏମିତି କିଛି ଆସୁଛି। ବହୁତ କଥା ଆପଣଙ୍କ ମନ ଭିତରେ ରହିଛି, ବହୁତ ଜ୍ଞାନ ବି ଆପଣଙ୍କର ଅଛି, ହେଲେ ଆପଣ ମୁହଁ ଖୋଲି କାହାକୁ କହିପାରିବେନି। ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରଥମ ଭୁଲ। ଆପଣ ସାହସ କରିକି କାହାକୁ କିଛି ମୁହଁରେ କହିପାରିବେନି। କାହା ମନ ଦୁଃଖ ଦେଲା ଭଳିଆ କଥା ଆପଣ କହିପାରନ୍ତିନି। ଯାହା ବି ହେଉ, ଯାହା ଘଟିଥିଲା ଆଗରୁ ବହୁତ କଷ୍ଟ ହେଇଛି ଆପଣଙ୍କୁ। ଯାହା ଘଟିଥିଲା ସେ ବେଳ ଚାଲିଯାଇଛି। ଏ ମାସ କିନ୍ତୁ ଆପଣଙ୍କୁ ଭଲ ଫଳ ଦେବ। Knight of Wands, Knight of Cups, ଏସବୁ ଆପଣଙ୍କର ଆଗକୁ ବଢ଼ିବାର ଦେଖାଉଛି। ଆପଣ ବହୁତ ପରିଶ୍ରମ କରିଛନ୍ତି। ଏବେ ଆପଣଙ୍କ ପାଖରେ ଯାହା ଅଛି, ଆପଣ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯାହା ଆପଣଙ୍କୁ ମିଳିବ, ଆପଣ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଯାହା ଅଫର୍ ଈଶ୍ୱର ଦେବେ, ତାକୁ ଗ୍ରହଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଈଶ୍ୱର ବିଶ୍ୱାସୀ ବି ରହିବେ। ଏ ମାସରେ ଆପଣ ଈଶ୍ୱର ବିଶ୍ୱାସୀ ବି ରହିବେ। ସବୁ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ରହିବ। ଆପଣଙ୍କ ପାଖକୁ ବାହାର ଲୋକମାନେ ବି ଆପଣଙ୍କ ପାଖରୁ ପରାମର୍ଶ ନେବା ପାଇଁ ଆସିବେ। ଆପଣ ପରାମର୍ଶ ବି ଦେବେ, କାହିଁକିନା ଆପଣଙ୍କର ସେଇଭଳି ବୁଦ୍ଧି ବିବେକ ଅଛି। ଆପଣ ନ୍ୟାୟପ୍ରିୟ ଲୋକ, ନ୍ୟାୟ କରିବେ। 11ରୁ 21 ତାରିଖ ପର୍ଯ୍ୟନ୍ତ ଏମିତି କିଛି ହେଇପାରେ। ଆଉ ଏମିତି ଆପଣ ବି ମନରେ ବୋଧ କରିବେ ଯେ ମୁଁ କେବଳ ଜଗିକି ରହୁଛି। ଏମିତି ବି ବେଳେବେଳେ ଆପଣଙ୍କ ମନରେ ଆସିପାରେ। ବହୁତ ଖଟିକି ଆପଣ ଯେଉଁ ସମ୍ପତ୍ତି କରୁଛନ୍ତି, ତା'ର କେବଳ ଜଗୁଆଳି ବୋଲି ଆପଣ କେବେ କେବେ ଭାବିପାରନ୍ତି। ଏମିତି ବି ଆପଣଙ୍କ ମନକୁ ଆସିବ। ଆପଣଙ୍କର ମନରେ ବୈରାଗ୍ୟ ଭାବ ବି ଆସିପାରେ। ଈଶ୍ୱରଙ୍କ ଉପରେ ଆପଣ ବିଶ୍ୱାସ ଭକ୍ତି ବି ବଢ଼ିଯାଇପାରେ। ହଁ, 21ରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣ ଯଦି ଛୋଟ ଅଳ୍ପ ବୟସର ହେଇଥାନ୍ତି କି ଇନକମ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଯେ ପରିବାରରେ ବୟସ୍କ ଅଛନ୍ତି, ତାଙ୍କଠାରୁ କିଛି ପରାମର୍ଶ ଆଣନ୍ତୁ ଆଉ ନୂଆ କିଛି ଆରମ୍ଭ କରନ୍ତୁ, ସଫଳତା ମିଳିବ। ମନୋବଳ ଆପଣଙ୍କର ଦୃଢ଼ ଅଛି, ଆପଣ ନିଶ୍ଚିତ ଭାବରେ ଭଲ ସୁଯୋଗ ଅର୍ଜନ କରିପାରିବେ। ଭଲ ସୁଯୋଗକୁ ଆପଣ ହାତଛଡ଼ା କରିବେନି। ମୁଁ ଜାଣିପାରୁଛି ଏ କାର୍ଡ଼ ମାଧ୍ୟମରେ ମନୋବଳ ଆପଣଙ୍କର ଦୃଢ଼ ଅଛି, ଆପଣ ସବୁ ପ୍ରକାର ଖୁସି ସାଉଁଟି ପାରିବେ। ସେଇଟା କେମିତି ସମ୍ଭବ ହେବ? ଆପଣ ନିଜେ କାହାକୁ ଉପଦେଶ ନ ଦେଇ ନିଜର କଥା ଚିନ୍ତା କଲେ। ଆପଣ ନିଜର କଥା ଚିନ୍ତା କରନ୍ତୁ, ଅନ୍ୟକୁ ଉପଦେଶ ଦେବା ବଦଳରେ ଆପଣ ନିଜ କଥା ଚିନ୍ତା କଲେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ସବୁ ପୁରା ଭରା ସଂସାର, ଘର ଦ୍ୱାର, ଗାଡ଼ି ବଙ୍ଗଳା, କୋଠା ସବୁ ଆପଣ କରିପାରିବେ। ଯାହା ଚାହିଁବେ ଆପଣ କରିପାରିବେ। ଏଇଟା ଜାଣିକି ମୂଳଦୁଆ ବୋଲି ଭାବି ନିଅନ୍ତୁ। ଏଇ ମାସରେ ଆପଣଙ୍କର ମୂଳଦୁଆ ଆରମ୍ଭ ହେବ, ଭାବି ନିଅନ୍ତୁ ଆପଣଙ୍କର ସେ ସମୟ ଆସିଗଲାଣି।